ଆରମ୍ଭ ହେଲା ମାଛ ଧରିବା କଟକଣା। ସମୁଦ୍ର ଭିତରେ ମାଛ ଧରିବା ମନା। 2 ମାସ ପାଇଁ ଲାଗୁ ହେଲା କଡା ନିୟମ, ଯାହାକୁ ନେଇ ଏବେ ଚିନ୍ତାରେ ମାଛ ଧରାଳି ଓ ବୋଟ ମାଲିକ। ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ମତ୍ସ୍ୟ ଉତ୍ପାଦନକୁ ଲକ୍ଷ୍ୟ ରଖି 2005 ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି କଡା ନିୟମ। ଏପ୍ରିଲ 15 ତାରିଖରୁ ଜୁନ 14, 2 ମାସ ମଧ୍ୟରେ ମାଛମାନେ ଅଣ୍ଡାଦାନ କରିବାକୁ ଥିବାବେଳେ ଦୂର ସମୁଦ୍ର ମଧ୍ୟକୁ 8.30 ମିଟର ଦୈର୍ଘ୍ୟ ବିଶିଷ୍ଟ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ମାଛ ଧରିବାକୁ ଦୂର ସମୁଦ୍ର ଭିତରେ ପ୍ରବେଶ କରିବେ ନାହିଁ, ଯାହାକୁ ନେଇ ଆଜିଠାରୁ ଲାଗୁ ହୋଇଛି ଏହି ନିୟମ। ଉପକୂଳରୁ ଦୂର ସମୁଦ୍ର ଭିତରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଡଙ୍ଗା ଓ ଟ୍ରଲର ମାଛ ଧରିବା ପାଇଁ ଯାଉଥିବା ବେଳେ ଏହି ସମୟରେ ମାଛମାନେ ଅଣ୍ଡାଦାନ କରିବାକୁ ଆସୁଥିବା ଓ ଯନ୍ତ୍ରଚାଳିତ ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେଉଥିବା ନେଇ କରାଯାଇଛି ଏହି ନିୟମ। ଏହି ସମୟରେ ପ୍ରଶାସନିକ କଟକଣା ମତ୍ସ୍ୟଜୀବୀ, ବ୍ୟବସାୟୀ ଏବଂ ଟ୍ରଲର ଓ ଡଙ୍ଗା ମାଲିକମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବାରୁ ସେମାନେ ଏବେ ବେଶ ଚିନ୍ତିତ। ମାଛ ବ୍ୟବସାୟ ଉପରେ ଅନେକ ଲୋକ ନିର୍ଭରଶୀଳ ହୋଇ ଚାଲୁଥିବା ବେଳେ ଆନ୍ଧ୍ରପ୍ରଦେଶରେ ସରକାର ସେମାନଙ୍କୁ କ୍ଷତିଭରଣ ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଅଦ୍ୟାବଧି ଓଡ଼ିଶା ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ ସେଭଳି କିଛି ହୋଇନଥିବା ଏବଂ ଏମାନଙ୍କୁ କ୍ଷତିଭରଣ କରିବାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ବାସ୍ତବିକ ପାରାଦୀପରେ 600ରୁ ଉର୍ଦ୍ଧ୍ୱ ଟ୍ରଲର, 1000ରୁ ଉର୍ଦ୍ଧ୍ୱ ଡଙ୍ଗା, 4000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପ୍ରଭାବିତ ହେଉଥିବା ବେଳେ ସେମାନଙ୍କୁ ସରକାର କ୍ଷତିପୂରଣ କରିବାକୁ ଆର୍ଥିକ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନାଇଁ, ଆମର ପ୍ରତିବର୍ଷ ଯେଉଁଭଳି ଭାବେ କଟକଣା ଲାଗୁ ହୁଏ ମତ୍ସ୍ୟ ଧରା ଉପରେ, ଯେଉଁଟା ଏପ୍ରିଲ 15ରୁ ଜୁନ୍ 14 ଯାକେ ସେ ବ୍ୟାନ୍ ପିରିୟଡ଼ଟା ରୁହେ, ତାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ସ୍ୱାଗତ କରୁ। କାହିଁକିନା ଏଇ ଯେଉଁ ବନ୍ଦଟା, ଏଇଟା ସାମୁଦ୍ରିକ ନିରାପତ୍ତା ଏବଂ ପ୍ରାକୃତିକ ମତ୍ସ୍ୟ ସମ୍ପଦର ସୁରକ୍ଷା ପାଇଁକି ଏ ବନ୍ଦଟା କରାଯାଏ। ଏଇଟା ବ୍ରିଡ଼ିଂ ଟାଇମ୍ ବୋଲି ଆମେ କହୁଛେ, ଯେଉଁଥିରେ ମାଛର ପରିମାଣ ବଢ଼ିବ ଆଉ ଟ୍ରଲର ବାଲା ହୁଅନ୍ତୁ ବା ଡଙ୍ଗା ବାଲା ହୁଅନ୍ତୁ ବା ଯେଉଁମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ଏ ବନ୍ଦଟା ପାଳନ କରାଯାଏ ଆଉ ସେ ବନ୍ଦକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ଆମର ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଏ ବ୍ୟାନ୍ଟା ସମ୍ପୂର୍ଣ୍ଣ ଉପରେ ବ୍ୟାନ୍ ରହୁଛି। ତାଙ୍କର ଡଙ୍ଗା ମୋଟରାଇଜ୍ କ୍ରାଫ୍ଟ ବି ଚାଲୁନାହାନ୍ତି। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, 8.5 ମିଟରରୁ ଯେଉଁ କମ୍ ଲେନ୍ଥର ଯେଉଁ ଡଙ୍ଗାମାନେ ଅଛନ୍ତି, ତାଙ୍କୁ ସେ ଆଲାଉ କରିଛନ୍ତି। ଯେଉଁଥିପାଇଁ କି ସମୁଦ୍ର ଭିତରେ ତ କେହି ଯାଇକି ମେଜରମେଣ୍ଟ କରୁନାହାନ୍ତି ସେଇଟା 8.5 କି 9.5 ବୋଲି। ସେଥିପାଇଁ କି କିଛି ଡଙ୍ଗାବାଲା ହଉ ବା କିଛି ବୋଟ୍ ବାଲା ହଉ, ସେ ବେଆଇନ ଭାବେ ଫିସିଂ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହିବ, ତାହେଲେ ବେଆଇନ ଫିସିଂ କେବେ ବି ହେଇପାରିବ ନାହିଁ। ଆମର ଆକ୍ଚୁଆଲି 10 ତାରିଖରେ ଗୋଟେ ମିଟିଂ ଥିଲା ଫିସରୀ ଡିପାର୍ଟମେଣ୍ଟରେ, ଯେଉଁଥିରେ ଏଇ ବର୍ଷଠୁ ଲାଗୁ ହେବାର ଥିଲା କି 8.5 ମିଟରରୁ କମ୍ ଯନ୍ତ୍ରଚାଳିତ ଡଙ୍ଗା ବି ବନ୍ଦ ରହିବ ବୋଲିକି। କିନ୍ତୁ ସେ ଆମେଣ୍ଡମେଣ୍ଟଟା ବୋଧେ ମେ ବି ନେକ୍ସଟ ଇୟର ତାକୁ ଲାଗୁ କରିବେ। କାହିଁକିନା ମତ୍ସ୍ୟଜୀବୀ ମାନେ ଯେଉଁମାନେ ସେଇ ଟାଇମ୍ରେ ବନ୍ଦ ରହିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ଯେହେତୁ 2 ମାସ ବୋଟ୍ ବନ୍ଦ ରହିବ, ତ ତାଙ୍କ ପରିବାର ଚଳିବା ପାଇଁ କି ଯେଉଁମାନେ ଡେ ଫିସିଂ ଯାଉଛନ୍ତି, ସବୁଦିନ ସମୁଦ୍ରରୁ ମାଛ ମାରିକି ଯେଉଁ ମତ୍ସ୍ୟଜୀବୀମାନେ ବଞ୍ଚୁଛନ୍ତି, ତ ଯଦି ସେମାନେ ସମୁଦ୍ରକୁ ନ ଯିବେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ? ତ ସେଥିପାଇଁ ସରକାର କିଛି ତା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର କଲା ପରେ ମେ ବି ଆଗାମୀ ବର୍ଷଠୁ ସେ ସମ୍ପୂର୍ଣ୍ଣ ଭାବେ ଫିସିଂଟା ବ୍ୟାନ୍ ରହିବ। ନା, ନିଶ୍ଚିତ ଭାବେ। ଆପଣ ତ ନିଜେ ଆପଣମାନେ ଦେଖୁଥିବେ, ଆମର ଜୁନ୍ ମାସରୁ ଆମର ଯେଉଁ ଫିସିଂ ଷ୍ଟାର୍ଟ ହୁଏ, ସେଟା ଆମର ଅଫ୍ ସିଜନ୍, ମାନେ ସାଇକ୍ଲୋନ୍, ବହୁତ ଗୁଡ଼ିଏ ସାଇକ୍ଲୋନିକ୍ ଷ୍ଟର୍ମ ଆସେ ବେ ଅଫ୍ ବେଙ୍ଗଲରେ। ଆଉ ବାରମ୍ବାର ସେଇ ସାଇକ୍ଲୋନିକ୍ ଷ୍ଟର୍ମ ଯେବେ ସରି ସରି ଆସିବ, ସେଟା ନଭେମ୍ବର ମାସ ବେଳକୁ, ନଭେମ୍ବର 1 ତାରିଖରୁ ଲାଗୁ ହେଇଯିବ କଇଁଚ କଟକଣା। ତ ନିଶ୍ଚିତ ଭାବେ ଆମେ ବହୁତ ମତ୍ସ୍ୟଜୀବୀମାନେ ବହୁତ ଦୁର୍ଦିନ ଦେଇକି ଗତି କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ୟାନ୍ ପିରିୟଡ଼କୁ, ଏପ୍ରିଲ 15ରୁ ଜୁନ୍ 15 ଯେଉଁ ବ୍ୟାନ୍ ପିରିୟଡ଼କୁ ଆମେ ଏଥିପାଇଁ ସ୍ୱାଗତ କରୁ, କାହିଁକିନା ଏଇ ପିରିୟଡ଼ଟାରେ ମାଛର ବ୍ରିଡ଼ିଂଟା, ମାନେ ଅଧିକା ମାଛ ଅଣ୍ଡା ଦେବେ ବା ଅଧିକା ମାଛ ହେଲେ, ବନ୍ଦ ରହିଲେ, ତ ଯଦି ଜୁନରେ ଫିସିଂ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଭଲ କିଛି ଫିସିଂ ହେବା ପାଇଁ କି ସେଇ ଆଶାରେ ନେଇକି ଆମେ ଏଇଟା ବନ୍ଦ କରୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ତ ବାରମ୍ବାର ଦାବି ବି କରାହେଇଛି, ଯେଉଁ 2 ମାସେ ବନ୍ଦ ରହୁଛି, ଯେଉଁମାନେ ଆମ ବୋଟ୍ରେ ବି ଯେଉଁମାନେ ଫିସିଂ ଯାଉଛନ୍ତି, ସେମାନେ ବି ମତ୍ସ୍ୟଜୀବୀ। ତ ତାଙ୍କ ପାଇଁକି ଆମର କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ପ୍ୟାକେଜ ଘୋଷଣା ହେଉନାହିଁ। କାହିଁକିନା ସେମାନେ ଆନ୍ଧ୍ରପ୍ରଦେଶ ତାଙ୍କୁ 15,000 ରୁପିଜ୍ ଦେଉଛି। ଯଦି 2 ମାସ ବୋଟ୍ ବନ୍ଦ ରହୁଛି, ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଲେଖା ତାଙ୍କ ପରିବାରକୁ ଦିଆହେଉଛି। କିନ୍ତୁ ଯେଉଁଟାକି ଓଡ଼ିଶାରେ ବହୁତ ଖୁବ୍ କମ୍ ଆମାଉଣ୍ଟ ଆଉ ବହୁତ ଖୁବ୍ କମ୍ ଜାଗାରେ ଲାଗୁ ହେଇଛି। ତ ଆମେ ସେଇଟା ଦାବି କରୁଛୁ ଯେ ଏଇ ଯେଉଁ ବନ୍ଦ ପିରିୟଡ଼ରେ ମତ୍ସ୍ୟଜୀବୀମାନଙ୍କୁ କିଛି କିଛି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ମିଳିବା ଦରକାର ତାଙ୍କ ପରିବାର ପ୍ରତିପୋଷଣ ହେବା ପାଇଁକି।
ଆପଣଙ୍କ ନାଁ କ'ଣ?
ସରୋଜ କୁମାର ପ୍ରଧାନ।
ଯେ କ'ଣ ଆଜି ଯେଉଁ 2 ମାସ କଟକଣା ଲାଗୁ ରହିଛି, କାହିଁକି କଟକଣା ଲାଗୁ ରହୁଛି ଏବଂ କ'ଣ କ'ଣ ପ୍ରତିବନ୍ଧକ ହେଉଛି, କ'ଣ ଅସୁବିଧା ହେବ?
ଏଇଟା କେନ୍ଦ୍ର ସରକାରଙ୍କର 2005ରୁ ଏଇ ମତ୍ସ୍ୟ ସମ୍ପଦକୁ ସୁରକ୍ଷା କରିବା ପାଇଁ ଏ କଟକଣା ଲାଗୁ ହେଇଛି। ଏହା ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ଟୋଟାଲ ସମୁଦ୍ର ଭିତରକୁ କୌଣସି ବୋଟ୍ ହେଉ କି ଡଙ୍ଗା ହେଉ, କେହି ଯାତାୟାତ କରିବେ ନାହିଁ। କିନ୍ତୁ ସରକାରଙ୍କର ଏଇ ଯେଉଁ ବ୍ୟାନ୍ ପିରିୟଡ଼ରେ ଯେଉଁ ମତ୍ସ୍ୟଜୀବୀ ହେଉ କି ବୋଟ୍ ମାଲିକ ହେଉ, ଏମାନଙ୍କର ଯେଉଁ କ୍ଷତି ହେଉଛି, ତାକୁ କିଛି ସାହାଯ୍ୟ ସହଯୋଗ କରିବା କଥା। ତାହା ସମ୍ପୂର୍ଣ୍ଣ ଭାବରେ କେହି ସରକାର ଶୁଣୁନାହାନ୍ତି କି କେହି କରିବା ପାଇଁ ତତ୍ପର ପ୍ରକାଶ କରୁନାହାନ୍ତି।
କିନ୍ତୁ ଏଥିରେ ମତ୍ସ୍ୟଜୀବୀ, ମତ୍ସ୍ୟ ଶିଳ୍ପ ଦିନକୁ ଦିନ ବହୁତ ମାନେ ଦୟନୀୟ ଅବସ୍ଥାରେ ଚାଲୁଅଛି। ଯେହେତୁ ଇଏ ଏବେ 2 ମାସ ବନ୍ଦ, ତାପରେ ଅଗଷ୍ଟ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେଉଁ ବାତ୍ୟା ବନ୍ୟା ଲାଗୁ ରହିବ, ସେଥିରେ ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାରଙ୍କର ଯେଉଁ ଡିଜେଲ ହେଉ, ବିଭିନ୍ନ ଆନୁଷଙ୍ଗିକ ଜିନିଷ ଉପରେ ଯେଉଁ ଟିକସ ଲଗାଉଛନ୍ତି, ମତ୍ସ୍ୟ ଶିଳ୍ପ ଯେହେତୁ ଦୁର୍ଦିନ ଅବସ୍ଥାରେ ଗତି କରୁଛି, ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ ସେ ରିହାତି କିଛି, ସେ ଟିକସ ଉପରେ ରିହାତି ଦେବା କଥା ମତ୍ସ୍ୟ ଶିଳ୍ପ ପାଇଁ, ତାହା ବି କରୁନାହାନ୍ତି। ସେଥିପାଇଁ ଆମେ ବହୁତ ବାର ଆନ୍ଦୋଳନ କରିଛୁ, ବହୁତ ବାର ଲିଖିତ ସରକାରଙ୍କ ପାଖରେ ଜଣାଇଛୁ। କିନ୍ତୁ ଯେହେତୁ ବାହାର ଅନ୍ୟ ଯେଉଁ 11 12ଟି ମେରିଟାଇମ୍ ଷ୍ଟେଟ୍ ରହିଲେ, ସମୁଦ୍ରକୂଳିଆ ରାଜ୍ୟ, ସେମାନେ ସମସ୍ତେ ସମସ୍ତଙ୍କୁ ତାଙ୍କ ମତ୍ସ୍ୟଜୀବୀଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କେବଳ ଆମର ଓଡ଼ିଶା ସରକାର ଯିଏକି ଆମ ମତ୍ସ୍ୟଜୀବୀଙ୍କ ପ୍ରତି କୌଣସି ସାହାଯ୍ୟ ସହଯୋଗ କି କିଛି କରୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ବୈକୁଣ୍ଠ ଗୁରୁ।
ଆଁ?
ବୈକୁଣ୍ଠ ଗୁରୁ।
ଯେ କ'ଣ ଆଜି ଅସୁବିଧା ହେଇଛି?
ଆମର ଏଇଠି ବୋଟ ଆଜି ସେଇ ଟ୍ରେଡ୍ ବନ୍ଦ ହେଇଯିବ 2 ମାସ, ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ ଗଭର୍ଣ୍ଣମେଣ୍ଟର ବହୁତ ସହଯୋଗ ଅଲଗା ଦେଶ ମିଳୁଛି, କିନ୍ତୁ ଆମର ଏଇଠି ଓଡ଼ିଶାର ପାରାଦ୍ୱୀପ ଭିତରେ କୌଣସି ଫିସାରୀର ଏତେ ସୁବିଧା ସୁଯୋଗ ଆଉଛି, କିନ୍ତୁ କିଛି ସୁବିଧା ସୁଯୋଗ ଷ୍ଟାଫ୍ ମାନେ କି ଡ୍ରାଇଭର ମାନେ କେହି ପାଉନାହାନ୍ତି। କିନ୍ତୁ ବୋଟ ବନ୍ଦ ହେଲେ 2 ମାସ ଷ୍ଟାଫ୍ ସବୁ ଘରକୁ ପଳେଇବେ, ତାଙ୍କର ସୁବିଧା ସୁଯୋଗଟା ଟୋଟାଲ ଫିସାରୀ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ କି କିଛି କରୁନାହିଁ।
ପାରାଦୀପରୁ ତୁଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।